ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଜଳସେଚନ ବିଭାଗ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ପୂର୍ବତନ ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଥିବା ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଠାରୁ ଉଠାଇ ନେବାକୁ ମସୁଧା କରିଥିବା ନେଇ ଗତ କିଛି ଦିନ ହେବ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏହି କାର୍ଯ୍ୟାଳୟକୁ ଏଠାରୁ ସ୍ଥାନାନ୍ତର ନ କରିବା ସହ ଏଠାରେ ଖାଲି ପଡ଼ିଥିବା ପଦବୀ ସବୁ ପୂରଣ କରିବା ପାଇଁ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ଖଦି ବୋର୍ଡ ନିର୍ଦ୍ଦେଶକ ରବି ଲାବଣ୍ୟ ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ବୁଧବାର ମନ୍ତ୍ରୀଙ୍କୁ ସାକ୍ଷାତ କରି ଶ୍ରୀ ଲାବଣ୍ୟ ଏନେଇ ଏକ ଦାବିପତ୍ର ପ୍ରକାଶ କରିଛନ୍ତି। ଏଥିସହିତ ଜଳସେଚନ ବିଭାଗ ସର୍ବୋଚ୍ଚ ମୁଖ୍ୟ ଯନ୍ତ୍ରୀ ଭୁବନେଶ୍ୱର ଓ ଅଧୀକ୍ଷକ ଯନ୍ତ୍ରୀ ଚଣ୍ଡିଖୋଲଙ୍କ ନିକଟକୁ ଏନେଇ ଦାବିପତ୍ର ପ୍ରେରଣ କରିଛନ୍ତି। ଧର୍ମଶାଳା ବ୍ଲକ ସମେତ ପଡ଼ୋଶୀ ରସୁଲପୁର, ବଡ଼ଚଣା ଓ ବରୀ ବ୍ଲକର ଚାଷ ଜମିକୁ ଜଳସେଚନ କରାଯିବା ସହିତ ଏଠିକାର ନଦୀବନ୍ଧ ଗୁଡ଼ିକର ସୁରକ୍ଷା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ 1992ରେ ଜଳସେଚନ ଡିଭିଜନ କାର୍ଯ୍ୟାଳୟ ଜାରକାଠାରେ ପ୍ରତିଷ୍ଠା କରାଯାଇଥିଲା। ଏହି ଡିଭିଜନ ଅଧୀନରେ ଜଗତପୁରଠାରୁ ବାହାରିଥିବା ହାଇଲେବୁଲ କେନାଲରୁ ସବ୍ କେନାଲ ମଧ୍ୟରେ ଏହି ଅଞ୍ଚଳର 10,000 ହେକ୍ଟର ଜମିକୁ ଜଳସେଚନ କରାଯାଉଛି। ଏଠାରେ ବ୍ରାହ୍ମଣୀ, ଖରସ୍ରୋତା, କେଲୁଅ, ବିରୁପା ନଦୀ ରହିଥିବା ବେଳେ ପ୍ରାୟ 350 କିମି ନଦୀବନ୍ଧ ରହିଛି। ବନ୍ୟା ନିୟନ୍ତ୍ରଣ, ବନ୍ଧ ନିର୍ମାଣ, ପଥର ପ୍ୟାକିଂ ଆଦି କାର୍ଯ୍ୟ ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଏହି ଡିଭିଜନ ଅଧୀନରେ ହୋଇ ଆସୁଥିବାରୁ ଏଠାରୁ କାର୍ଯ୍ୟାଳୟ ଉଠିଗଲେ ଧର୍ମଶାଳା ସମେତ ଚାରିଗୋଟି ବ୍ଲକର ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଶ୍ରୀ ଲାବଣ୍ୟ ତାଙ୍କ ପତ୍ରରେ ଉଲ୍ଲେଖନ କରିଛନ୍ତି। ଡିଭିଜନରେ ନିର୍ବାହୀ ଯନ୍ତ୍ରୀ ପଦବୀ ସହିତ ତିନୋଟି ସବ୍ ଡିଭିଜନର ସରକାରୀ ଯନ୍ତ୍ରୀ, ଦୁଇଟି କନିଷ୍ଠ ଯନ୍ତ୍ରୀ, ହିସାବ ରକ୍ଷକ, ମୁଖ୍ୟ କିରାନୀ, ବରିଷ୍ଠ କିରାନୀ ସମେତ 20ରୁ ଉର୍ଦ୍ଧ୍ୱ ମଞ୍ଜୁରୀ ପ୍ରାପ୍ତ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବେଳେ ଏହାକୁ ପୂରଣ କରାଯାଉନଥିବାରୁ ଏଠାରୁ କାର୍ଯ୍ୟାଳୟ ଉଠିଯିବା ନେଇ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଓ ଆଶଙ୍କା ପ୍ରକାଶ ପାଇଥିବା ନେଇ ଶ୍ରୀ ଲାବଣ୍ୟ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟାଳୟ ଏଠାରୁ ଉଠିଯିବା ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ମନ୍ତ୍ରୀ ଆଲୋଚନାରେ କହିଛନ୍ତି। ଏଠାରେ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଅନ୍ୟ ପଦବୀ ସବୁ ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଲାବଣ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଅବସରରେ ଧର୍ମଶାଳା ଅଞ୍ଚଳରେ ବ୍ରାହ୍ମଣୀ, କେଲୁଅ ଏବଂ ଗେଙ୍ଗୁଟି ନଦୀରେ ପ୍ରଳୟଙ୍କାରୀ ବନ୍ୟା ଦେଖାଯାଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଧନହୀନ ହେବା ସହିତ ହଜାର ହଜାର ଚାଷ ଜମି ଉଜୁଡ଼ି ଯାଇଥିବା ନେଇ ଶ୍ରୀ ଲାବଣ୍ୟ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସହିତ ବନ୍ଧ ମରାମତି କାର୍ଯ୍ୟ ତୁରନ୍ତ କରିବାକୁ ଶ୍ରୀ ଲାବଣ୍ୟ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।